ଏ ନିର୍ବାଚନ ପରିପ୍ରେକ୍ଷୀରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟଘାଟ ହେଲା ଏବଂ ଏ ବିଗୁଲ ବାଜି ଯାଇଛି। ତ ନିଶ୍ଚିତ ରୂପେ ପ୍ରସ୍ତୁତି ଆମର ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଆମେ ଗୋଟେ 365 ଦିନିଆ ଦଳ, ଇଏ କାର୍ଯ୍ୟକର୍ତ୍ତାଙ୍କ ଆଧାରିତ ଦଳ। ତ ନିଶ୍ଚିତ ରୂପେ ଏ ନିର୍ବାଚନକୁ ଆମେ ଏ ନିର୍ବାଚନ ମଣ୍ଡଳୀ ଭୋଟର ଭାଇ ଭଉଣୀମାନେ ମଧ୍ୟ ବିଗତ ଦିନରେ ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ଦିନ ତଳୁ ଡକ୍ଟର ପ୍ରଧାନ ଏଠୁ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ସୁରେଶ ପୂଜାରୀ ହେଇଛନ୍ତି, ସର୍ବୋପରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠୁ ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି। ଜନସଂଘ ସମୟରୁ ଏଠି ଦୀପ ଚିହ୍ନରୁ ମଧ୍ୟ ପ୍ରାର୍ଥୀ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଗାଁ ଗଣ୍ଡାରେ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ବିଚାର ପରିବାରର ମଧ୍ୟ ଏଠି କାମ ଅଛି। ଆମେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କଲେ ନିଶ୍ଚିତ ରୂପେ ହେବ। ଲଢ଼େଇ ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେବେ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସହିତ ଅନ୍ୟମାନେ ଲଢ଼େଇ କରିବେ। ଦେଖନ୍ତୁ, କାର୍ଯ୍ୟକର୍ତ୍ତାଙ୍କର ସବୁ ସମସ୍ତେ ଆମଠୁ ଅଧିକ ପରିପକ୍ୱତା ଅଛି। ନିର୍ବାଚନରେ ଜିତ ହାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜାଣିଛନ୍ତି। ନାଇଁ, ନିଶ୍ଚିତ ରୂପେ ଇଏ ଗୋଟେ ପରିବାରର କଥା। ବିଜେପି ଗୋଟେ ବଡ଼ ପରିବାର ହେଇଛି, ପରିବାର ଭିତରେ ଅସନ୍ତୋଷ କିଛି ଅଛି, ତାକୁ ଆମ ଭିତରେ ଆମେ ସମାଧାନ କରିଦେଇଛୁ। ସେ ସବୁ ସମାଧାନ ହେଇଯିବ, ଆମର ହେଇଯାଇଛି ମଧ୍ୟ।